ସେପ୍ଟେମ୍ବର ୧ରୁ ବଦଳିଯିବ ପୁରୁଣା ନିୟମ, ଆଉ ଆସିବ ନୂଆ ନିୟମ। ଫଳରେ ଏଲପିଜି ଗ୍ୟାସଠାରୁ ଆଧାରକାର୍ଡ ପର୍ଯ୍ୟନ୍ତ ସବୁଥିରେ ହୋଇଯିବ ବଡ଼ ପରିବର୍ତ୍ତନ। ସେପ୍ଟେମ୍ବର ମାସ ଆରମ୍ଭକୁ ଆଉ ମାତ୍ର କେଇଟା ଦିନ ବାକି ଥିବାବେଳେ ମୋଦି ସରକାର ୬ଟି ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଉ ଏ ପରିବର୍ତ୍ତନରେ ରହିଛି ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମଠାରୁ ଆରମ୍ଭ କରି ଆଧାର ଓ କ୍ରେଡିଟ୍ କାର୍ଡ ନିୟମ ଇତ୍ୟାଦି। ଏହାଛଡ଼ା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ଏ ନୂଆ ନିୟମରେ ସାମିଲ ଅଛି। ସରକାରଙ୍କ ଏ ନୂଆ ପରିବର୍ତ୍ତନରେ ପ୍ରଥମେ ଦେଖିବା ଏଲପିଜି ଗ୍ୟାସ୍ ଦର କଥା। ଆପଣ ତ ଜାଣିଥିବେ, ପ୍ରାୟ ସବୁ ମାସରେ ସରକାର ଏଲପିଜି ଗ୍ୟାସ୍ର ଦରରେ କିଛି ନା କିଛି ପରିବର୍ତ୍ତନ କରୁଛନ୍ତି। ଉଭୟ ଘରୋଇ ଓ କମର୍ସିଆଲ ଗ୍ୟାସ୍ ଦର ଉଠା ପକା ହେଉଛି। ଏ ଖବର ଦେଖିବା ଭିତରେ ବି ଗ୍ୟାସ୍ ସିଲିଣ୍ଡର ଦର ବଦଳି ଯାଇଥାଇପାରେ। ଗଲା ମାସରେ କମର୍ସିଆଲ ଏଲପିଜି ସିଲିଣ୍ଡର ରେଟ୍ ୮ ଟଙ୍କା ୫୦ ପଇସା ବଢ଼ିଥିଲା, ଯେତେବେଳେ କି ଜୁଲାଇରେ ଘରୋଇ ସିଲିଣ୍ଡରର ମୂଲ୍ୟ ୩୦ ଟଙ୍କା ହ୍ରାସ ପାଇଥିଲା। ଏଲପିଜି ସିଲିଣ୍ଡର ସହ ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଉଡ଼ାଜାହାଜ ଇନ୍ଧନ ସମେତ ସିଏନ୍ଜି, ପିଏନ୍ଜି ଦରରେ ମଧ୍ୟ ସଂଶୋଧନ କରିବାକୁ ଯାଉଛନ୍ତି। ଅର୍ଥାତ୍ ଦର ପହିଲାଠାରୁ ବଢ଼ିପାରେ। ଏହାଛଡ଼ା ଆପଣଙ୍କୁ ପ୍ରାୟତଃ ଆସୁଥିବା ସ୍କାମ୍ କଲ୍ ପାଇଁ ବି ଏକ କଡ଼ା ନିୟମ ଲାଗୁ ହେବ। ତେଣୁ ସେପ୍ଟେମ୍ବର ୧ରୁ ସ୍କାମ୍ କଲ୍ ଆସିବା ବନ୍ଦ ହୋଇଯିବ। କେବଳ ଏତିକି ନୁହେଁ, କଲ୍ ଭଳି ସ୍ପାମ୍ ମେସେଜ ମଧ୍ୟ ଆଉ ଆସିବ ନାହିଁ, କାରଣ ଟ୍ରାଇ ପକ୍ଷରୁ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ଏ ନେଇ ନିର୍ଦ୍ଦେଶ ଜାରି କରାଯାଇଛି। ଫଳରେ ସେପ୍ଟେମ୍ବର ୩୦ ମଧ୍ୟରେ ଆରମ୍ଭରୁ ୧୪୦ ଡିଜିଟ୍ ଲେଖାଥିବା ସମସ୍ତ ସ୍ପାମ୍ ନମ୍ବରରୁ ବ୍ଲାକଲିଷ୍ଟ କରିଦିଆଯିବ। ସେମିତି ସେପ୍ଟେମ୍ବର ୧ରୁ HDFC bank utility transaction ଉପରେ ରିୱାର୍ଡ ପଏଣ୍ଟର ଲିମିଟ୍ ସେଟ୍ କରିଛି, ଯେଉଁଥିରେ ଗ୍ରାହକମାନେ ପ୍ରତି ମାସରେ ମାତ୍ର ୨୦୦୦ ପଏଣ୍ଟ ପାଇପାରିବେ। ଆଉ ନୂଆ ନିୟମ ମୁତାବକ ଥାର୍ଡ ପାର୍ଟି ଆପ୍ ସହ କୌଣସି ଏଜୁକେସନାଲ ପେମେଣ୍ଟ ପାଇଁ HDFC bank ତରଫରୁ କୌଣସି ରିୱାର୍ଡ ଦିଆଯିବନି। ତେବେ ଏସବୁ ମଧ୍ୟରେ ସବୁଠାରୁ ବଡ଼ ପରିବର୍ତ୍ତନଟା ହେଲା, ସରକାରୀ କର୍ମଚାରୀଙ୍କ ପାଇଁ ପହିଲାରେ ଏକ ବଡ଼ ଘୋଷଣାର ସମ୍ଭାବନା ରହିଛି। ଆଶା କରାଯାଉଛି, ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ୩% ବୃଦ୍ଧି କରିପାରନ୍ତି। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ ୫୦% ମହଙ୍ଗା ଭତ୍ତା ବା ଡିଏ ମିଳୁଛି। ଯଦି ଡିଏ ସତକୁ ସତ ୩% ବଢ଼େ, ତେବେ ସରକାରୀ କର୍ମଚାରୀ ସିଧା ୫୩% ଡିଏ ପାଇବେ। ପରିବର୍ତ୍ତନ ତାଲିକାରେ ରହିଛି ଗୁରୁତ୍ୱପୂର୍ଣ୍ଣ ଆଧାରକାର୍ଡ। ନୂଆ ନିୟମ ମୁତାବକ ସେପ୍ଟେମ୍ବର ୧୪ ସୁଦ୍ଧା କେହି ବି ନିଜ ଆଧାରକାର୍ଡ ଅପଡେଟ୍ କରିପାରିବେ। ଏଥିପାଇଁ ଲୋକଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। ପୂର୍ବରୁ ଆଧାର ଅପଡେଟ୍ ପାଇଁ ଶେଷ ତାରିଖ ୧୪ ଜୁନ୍ ୨୦୨୪ ଥିଲା, ଯାହାକୁ ବଢ଼ାଇ ଏବେ ସେପ୍ଟେମ୍ବର ୧୪ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।
ଏବଂ କିଏ କିଏ ଆପ୍ଲାଏ କରିପାରୁନାହାନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।